କିସ୍ ଆଦିବାସୀ ଅଭିଭାବକ ସଂଘର ମାସିକ ବୈଠକ କିସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। କିସ୍ରେ ସେମାନଙ୍କ ପିଲାମାନେ ଖୁବ୍ ଭଲରେ ଥିବା ଦେଖି ସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ। ଏଥିସହିତ କିସ୍ର ପରିବର୍ଦ୍ଧିତ ଭିତ୍ତିଭୂମି ବୁଲି ଦେଖିଥିଲେ ସଦସ୍ୟ। ଦିନକୁ ଦିନ କିସ୍ ଉନ୍ନତି ପଥରେ ଆଗେଇ ଚାଲିଛି। ଏ ଦିଗରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିସ୍ୱାର୍ଥ ଉଦ୍ୟମର ଭୂୟସୀ ପ୍ରଶଂସା କରିଛନ୍ତି ଅଭିଭାବକ।
ରବିବାର ସକାଳୁ ସକାଳୁ କିସ୍ ପରିସରରେ ଆଦିବାସୀ ଅଭିଭାବକ ସଂଘର କର୍ମକର୍ତ୍ତା ଓ ସଦସ୍ୟଙ୍କ ଭିଡ଼ ଲାଗିଥିଲା। ପ୍ରତି ମାସରେ ଅଭିଭାବକ ସଂଘ କିସ୍ ପରିଦର୍ଶନ ସହ ପିଲାଙ୍କ ଭଲମନ୍ଦ ବୁଝିବା ପାଇଁ ଆସିଥାନ୍ତି। ଏଥିସହିତ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥାଏ। ରାଜ୍ୟର 30ଟି ଜିଲ୍ଲାରୁ ଆସିଥିଲେ ଆଦିବାସୀ ପ୍ରତିନିଧି। ପ୍ରଥମେ ଜଳଖିଆ ଖାଇ କିସ୍ ବୁଲିଥିଲେ। ବିଶ୍ୱସ୍ତରୀୟ ପାକଶାଳା ଓ ଡାଇନିଂକୁ ଯାଇଥିଲେ ଅଭିଭାବକ। ସେପଟେ ରବିବାର ଥିବାରୁ ପିଲାମାନଙ୍କ ଉପରେ ପାଠ ପଢ଼ିବାର କଟକଣା ନଥିଲା। ତେଣୁ ଖେଳ ପଡ଼ିଆରେ ପିଲାଏ ଭିନ୍ନ ଭିନ୍ନ ଖେଳରେ ମସଗୁଲ ଥିଲେ। କିଏ ଯୋଗାଭ୍ୟାସ କରୁଥିଲା ତ ପୁଣି କିଏ ବଂଶୀ ବଜାଇ ଅଭିଭାବକମାନଙ୍କ ମନ ମୋହିଥିଲା। ଏଭଳି ହାଲକା ଫୁଲକା ପରିବେଶରେ ଅଭିଭାବକଙ୍କୁ ଦେଖି କେହି କେହି ପିଲା ଭାବପ୍ରବଣ ହେବାର ଦୃଶ୍ୟ ବି ବିମୋହିତ କରିଥିଲା।
ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଯେଉଁ ପରିବେଶ ଏବେ କିସ୍ର ଆମେ ବୁଲି ଦେଖିଲୁ ଯେ ପ୍ରତ୍ୟେକ ମାସ ଆସିଲେ ମଧ୍ୟ ନୂଆ ନୂଆ ଲାଗୁଛି ଆମକୁ, କାହିଁକିନା ବର୍ତ୍ତମାନ ଯେଉଁ ପରିସ୍ଥିତି ଆମେ ଦେଖିଲୁ କିସ୍ର ଚାରିଆଡ଼େ ଏତେ ସୁନ୍ଦର ସବୁଜ ସବୁ ପ୍ରକାର ଜିନିଷ, ଆଦିବାସୀମାନଙ୍କର କଲଚରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ଇଏ ଗାର୍ଡ଼େନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆମର ଯେଉଁ ଇଏ ହେଇଛି, ଆମେ ବହୁତ ମାନେ ଖୁସି ଲାଗୁଛୁ ଆଉ ଏବଂ ସାମନ୍ତ ସାର୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ଗରିବ ଆଦିବାସୀ ପିଲା କେଜିରୁ ପିଜି ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ ଏବଂ ଏଠାରେ ଇନ ପିଲା ଆମର ମେଡ଼ିକାଲ ପାଠ ପଢ଼ୁଛନ୍, ଇଞ୍ଜିନିୟରିଂ ପାଠ ପଢ଼ୁଛନ୍, MBA, MCA ପାଠ ପଢ଼ୁଛନ୍, ଭୋକେସନାଲ୍ ପାଠ ପଢ଼ୁଛନ୍, LLB ପାଠ ପଢ଼ୁଛନ୍, ସବୁ ଫ୍ରି। ଆଶ୍ଚର୍ଯ୍ୟ କଥା, ଏଇଟା ଗୋଟେ ଅଷ୍ଟାଶ୍ଚର୍ଯ୍ୟ କଥା। ପୃଥିବୀରେ କୌଣସି ଦେଶରେ କୌଣସି ଧନୀ ଲୋକ ଏତେ ବଡ଼ ଯୋଜନା କରିନିପାରେ ଯେ କି 30,000 ଆଦିବାସୀ ପିଲାମାନଙ୍କୁ ମଣିଷ ଭଳିଆ ମଣିଷ କରବାରଟା, ପାଠ ପଢ଼େଇକିରି ସେମାନଙ୍କୁ ଚାକିରି କରାବାରଟା, ଏଇଟା ଅବର୍ଣ୍ଣନୀୟ କଥା।
ରବିବାର ହୋଇଥିବାରୁ କିସ୍ ପାକଶାଳା ଥିଲା ବେଶ୍ ଚଳଚଞ୍ଚଳ। ପିଲାଙ୍କ ପାଇଁ ଭଳିକି ଭଳି ରାନ୍ଧଣାରେ ଲାଗି ପଡ଼ିଥିଲେ ପାକଶାଳା କର୍ମଚାରୀ। ଚିକେନ କଷା, ଆଳୁଦମ ଇତ୍ୟାଦି ତିଆରି ଚାଲିଥିଲା। ଅଭିଭାବକ ସଂଘର କର୍ମକର୍ତ୍ତା ପାକଶାଳାରେ ଏକା ସାଙ୍ଗରେ 5000 ଇଡଲି ବାହାରୁଥିବା ମେସିନ୍ ନୂଆ କରି ଲାଗିଥିବାରୁ ଖୁବ୍ କୌତୂହଳ ସହ ତାକୁ ଦେଖିଥିଲେ। ଏଥିସହିତ ସେଓ ତିଆରି କରିବା ମେସିନ୍, ମୁଢ଼ି ଓ ମିକ୍ସର ମେସିନ୍ କିଭଳି କାମ କରୁଛି ତାକୁ ଦେଖି ଖୁସି ହୋଇଥିଲେ। ତା ସହିତ ବେକେରୀ ବି ବୁଲି ଦେଖିଥିଲେ।
ମୁଁ ଏଠି ଯେତିକି ଅନୁଭବ କରିଛି ବା ଦେଖିଛି ନିଜେ 2008 ମସିହାରୁ ବହୁତ ଭଲ, ପିଲା ବି ବହୁତ ଭଲ ପଢ଼ୁଛନ୍ତି, ମୋ ପିଲା ବି ବହୁତ ଭଲ ପଢ଼ୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ଏଠି ବିଭିନ୍ନ ପ୍ରକାର ଖେଳ କୁଦ ଅନ୍ୟାନ୍ୟ ଯେତେ ସବୁ ବହୁତ କିଛି ଫ୍ୟାସିଲିଟି ଅଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି।
ଯେ ଦିନକୁ ଦିନ ତାଙ୍କର ରହିବାର ଖାଇବାର ବ୍ୟବସ୍ଥା ବହୁତ ସୁବନ୍ଦୋବସ୍ତ କରାଯାଇଛି। ଆଉ ଯେଉଁଟା ଟିଫିନ୍ ଦିଆଯାଉଛି ମୁଢ଼ି ଆଉ ସେଓ ସହିତ ପାଉରୁଟି ଦିଆଯାଉଛି, ଅନେକ ପ୍ରକାର ଖାଇବାର ବ୍ୟବସ୍ଥା କରାଯାଇଛି, ଯେଉଁଟାକି ଆମେ ଛୁଆମାନଙ୍କୁ ଆମ ଘରେ ବି ଦେଇପାରୁନଥିଲୁ। ଆଉ କି ସେ ଉତ୍ତମ ଖାଦ୍ୟ ଦେଇକରି ଉତ୍ତମ ଶିକ୍ଷାଦାନ ଦିଆଯାଉଛି।
ବିଶ୍ୱସ୍ତରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ କିସ୍ର ଭିତ୍ତିଭୂମି ପ୍ରତିବର୍ଷ ପରିବର୍ଦ୍ଧିତ ହେଉଛି। ବିଶ୍ୱରେ କିସ୍ ଛାତ୍ରଛାତ୍ରୀ ପାଠପଢ଼ାଠାରୁ ଆରମ୍ଭ କରି ଖେଳକୁଦ ସବୁ ବିଷୟରେ ନିଜର ପରିଚିତି ସୃଷ୍ଟି କରିବା କମ୍ କଥା ନୁହେଁ ବୋଲି କହିଛନ୍ତି ଅଭିଭାବକ। ତା ସହିତ କିସ୍ର ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ମଣିଷ ଭଳି ମଣିଷ କରିପାରିଛି ବୋଲି ମୁକ୍ତ କଣ୍ଠରେ ସ୍ୱୀକାର କରିଥିଲେ ସଂଘ କର୍ମକର୍ତ୍ତା। ଏସବୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଷ୍ଠାପର ଓ ନିରନ୍ତର ଉଦ୍ୟମରୁ ସମ୍ଭବ ହୋଇଥିବା କହିଛନ୍ତି ଅଭିଭାବକ।
ଯେ ଏଠି ଆଜି ଯାହା ଫିଲ୍ କଲି ଯେ ସାର୍, ଆମେ ମୁଢ଼ି ଫ୍ୟାକ୍ଟ୍ରିଠୁ ଆରମ୍ଭ କରିକି ସେଉ ଫ୍ୟାକ୍ଟ୍ରିଠୁ ଆରମ୍ଭ କରିକି ଏ ଯେଉଁ ଲାଇଫ୍ରେ ଯେଉଁଟାକି ପିଲାମାନଙ୍କର ଯେଉଁ ଲାଇଫ୍, ଯେଉଁ ପିଲାମାନଙ୍କୁ ଯେଉଁଟା କାରଖାନା ତିଆରି ସେଇଭଳିଆ ଯେଉଁ ଦେଖିଲି ଯେ ଆଉ ବହୁତ ଖୁସି ମଧ୍ୟ ହେଲି।
ରାଜଧାନୀ ଭୁବନେଶ୍ୱରରେ 27,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ରହିବା, ଖାଇବା ଓ ପାଠ ପଢ଼ିବା ପାଇଁ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ବନବାସୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିପାରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ସୁଦାମବନ୍ଧୁ ଭଟ୍ଟମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।